ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଜକା ଦିନ ହେଇଗଲାନ ଶୁକ୍ରବାର, ଆଉ ଇହାଦେ ଇଟା ସକାଳ ଟାଇମ୍। ଗଧା ପଧା ସାରିକରି ଇଟା ଶୁଖେଇ ଆସିଛୁ ଉପରକେ, ଆଉ ଶୁଖେଇ କରି ଯିମୁ ଫେର୍ ତଲକେ। ଆଉ ଏଇଟା ତ କିନି ଆମେ ରେଗୁଲାର ଭିଡ଼ିଓ ନାଇଁ ଦେବା, ହେନ୍ତା 2 ଦିନ ଛଡ଼ା 3 ଦିନ ଛଡ଼ା ହେଇଯାଉଛେ ଭିଡ଼ିଓ ଦେବାରଟା। ତ ହେନ୍ତା ହଉଛେ ବାଇଲେ ଆଜକା କିନି ଭାବିଲୁ ଭିଡ଼ିଓ ଟିକେ ଆଜକା ବନାସୁଁ ବୋଲି। ଆଉ ହେନ୍ତା ହେସି, ଭିଡ଼ିଓ ଯଦି ବନଉଥିଲେ ରେଗୁଲାର କିନି ବନେଇ ହେସି, ଆଉ ଦିନେ ବି ଯଦି ନାଇଁ ବନାଲ ବେଲେ କିନି ପୁରା ଆଉ ମନେ ଲାଗେ ହଦରା ଲାଗିଯାଏସି। ତ ଆଜକା ଯେନ୍ତା କରି ହେଲେ ବେଲେ ଭିଡ଼ିଓ ଟିକେ ଷ୍ଟାର୍ଟ କରସୁଁ ବୋଇଲୁ ଏଇଟା। ଆଉ ଏଇଟା ସକାଳୁ ସକାଳୁ ଭିଡ଼ିଓ ଷ୍ଟାର୍ଟ କରୁଛୁଁ। ତ ଆମେ ଫେର୍ କାଁ କାଣା କରୁଛୁଁ ଯେ ଆଗକେ ଦେଖୁନ୍, ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଆଉ ସକାଳୁ ପୁରା ଦେଖୁନ୍ କେତେ ଖରା କଲାନ ଯେ, କେତେ ପୁରା ଗରମ ଲାଗୁଛି ପୁରା।
କେନ୍ତା ଲାଗୁଛି ଦେଖ ତ। ଏଇଟା 2-3 ଦିନ ହେଲାନ କେନ୍ତା ଲାଗି।
ହଁ, ଆଉ ବାକି ଦିନ ମାନକେ ତ କିନି ଗରମ ଲାଗୁଥିଲା ଖାଲି, ବାକି ଇଟା ତ ଝାଲ ଦଉଛି। 2-3 ଦିନ ହେଇଗଲାନ ବହୁତଟେ। ତ ହେନ୍ତା ଖରା ବଢ଼ି ଚାଲିଛି ନ। ଉପରୁ ହେଟା କିନି କପଡ଼ା ଲତା ଶୁଖେଇ କରି ଆସିଲୁ, ଆଉ ଇହାଦେ ଇଟା ତଲକେ ଆସିଛୁଁ, ପୂଜା କର୍ମୁ ଇହାଦେ ବେଲେ ଏଇଟା ଫୁଲ୍ ତୁଲବାର୍ ଲାଗି। ଆଉ ଇ କରାଟ ଫୁଲ୍ ଦେଖୁନ୍, ପୁରା ବହୁତ ସାରା ଫୁଟିଛେ। ଆଉ ଏନ୍ତା ଫୁଲ୍ ଫୁଟିଥିଲେ କିନି ନିଜର ଜଗାଲା ଗଛରେ ବହୁତ ଭଲ୍ ଲାଗ୍ସି। ତ ଏଇଟା କିନି ବହୁତ ସାରା ଫୁଲ୍ ଫୁଟୁଛେ। ଆଗରୁ ତ କିନି ପହିଲା ଏନ୍ତା ତିନି ଚାରିଟା ନ ଫୁଟୁଥିଲା, ଆଉ କେତେ ଦିନ ଗଲେ ଆଗେ ଫୁଟେ ଫେର୍। ବେଲେ ଏଇଟା ତ ପୁରା ଲଗାତାର ହେଲାନ କିନି ଫୁଲ୍ ପୁରା ସରି ନାଇଁ ପାରବାର୍, ଫୁଟୁଛେ। ତ ବହୁତ ଭଲ୍ ଲାଗୁଛେ ଦେଖିକରି ବି। ଆଉ ଏଇଟା ଆମେ ଫୁଲ୍ ତୁଲି ଯାଇଛୁଁ ବେଲେ କିନି ଜେସିକା ବି ଆମର୍ ସାଙ୍ଗେ ଯାଇଛନ୍, ଆଉ ମୁଇଁ ତୁଲମି ମୁଇଁ ତୁଲମି ବୋଲଛନ୍ ଏଇଟା। ତ ତାହାକୁ ଏଇଟା ବି ଗୁଟେ ତୁଲିକରି ଦେଇ ଦଉଛୁଁ। ଆଉ ସେ ତ କିନି ଯେନ୍ଟା ବି କହିବେ ନାଇଁ ମାନନ୍, ସେଟା କଲେ ଯାକି। ତ ଏଇଟା ଫେର୍ ପୂଜା କରବାର୍ ଲାଗି ଆସ୍ଲୁନ ଘରକେ, ଆଉ ଏଇଟା ପୂଜା କରୁଛୁଁ। ଆଉ ଆମେ ପୂଜା କଲା ବେଲେ ବି କିନି ନିନିକେ ଆମେ କର୍ମୁ ତୁମେ ନାଇଁ କର ବେଲେ ନାଇଁ ମାନନ୍ ସେ। ତ ବହୁତ୍ କାନ୍ଦବେ ବେଲେ ଛୁଆ ଗୁଟେ ହେଲେ କାନ୍ଦୁଥିବେ ପୂଜା କର୍ମି ବୋଲି, ଆଉ ହେଲେ କେନ୍ଥେ ନାଇଁ ଦିଅ ବେଲେ ହେଥିଲାଗି ଆମେ ତାହାକୁ ଦେଇ ଦେଇଛୁଁ ଏଇଟା। ତ ଏଇଟା ପୂଜା କରି କୁରା କରି ଫେର୍ ଆମେ ଯିମୁ ଇହାଦେ ଉପରକେ, ଆଉ ତାପରେ ଫେର୍ ନାସ୍ତା ପତର ବନାବନି କର୍ମୁ।
ଆଜି ଏଇଟା ନାସ୍ତାରେ କିନି ଆମେ ମିଠା ସେମିଆ ବନେଇଛୁ, ହେଇଗଲାନ ପୁରା। ବାଢ଼ି ଦେଇଥିମା ନେ ଗେନା ମାନକେ।
ବାଢ଼ିକି ରଖିଦେଇଥିଲେ ହେବା।
ପଛେ ନା ତ ହେତି ଗୁଟେ ଜାଗାନ ଲଟକି ଯିବା, ପୁରା ସବୁ ଗୁଟେ ହେଇଯିବା ବୋଲେ କେକ୍।
ହଁ, ତ ଗୋଟେ ଜାଗାରେ ହେଇଯିବା ନା ତ।
ସକାଳୁ ବି ଆମର ରୁମ୍କେ ସବୁବେଲେ ଖରା ପାଇବା ବୋଲ।
ହଁ, ସକାଳ ଟାଇମ୍ରେ କେତେ ଖରା। ଇହାଦେ କିନି ଆମର୍ ସବୁ ରନ୍ଧାବଢ଼ା ସରିଲାନ। ଆଉ ଏଇଟା ଦେଖୁନ୍, ସବୁ ଖୁରିକିନା ଷ୍ଟାଣ୍ଡ କିନି ସବୁ ଖୁରିକିନା ଏଇଟା ତଲକେ ଦେଇ ଦେଇଛୁଁ। ଆଉ ଏଇଟା ସଫା କର୍ମୁ ଏଚକା, ଆଉ ହେତି ବି ସବୁ ଅଲଗେଇ ଦେଇଛୁଁ। ଆଉ ଏଇଟା କିନି ବହୁତ ଦିନ ହେଇଗଲାନ ପୁରା ସଫା କର୍ମୁ କର୍ମୁ ବୋଲଛୁଁ, ଆଉ ଏଇଟା ନାଇଁ କରିପାରୁଥାଇ ବେଲେ ଏଚକା ଏଇଟା ସଫା କରିଦେମୁ। ଆଉ ଏନ୍ତା ବ୍ରସ୍ରେ ଏଇଟା ରେଥିଲେ କିନି ପୁରା ସବୁ ସଫା ହେସି ଆଉ ଭଲ୍ ହେସି। ବେଲେ ଦୁଇ ଜଣ ଗୋଟେ ଗୋଟେ ନୂଆ ନୂଆ ବ୍ରସ୍ ଧରିକିରି ରେଥମୁ ଏଇଟା।
କାଣା ଖାଉଛୁ? କିଏ ଘିନିଦେଲେ? କେନୁ ଘିନଲୁ ରେ ନିନି? କେନୁ ଘିନଲୁ? ମସ୍ତ ଲାଗୁଛି, ଭଲ ଲାଗୁଛି। ହଁ, ଖା। କାନୁ ଘିନଲୁ ନିନି? ଗାଁ ଖୋଲିକେ ଆସିଥିଲେ, ବିକୁଥିଲେ। କିଏ ଘିନିଦେଲେ? ଦାଦା।
ମୁଇଁ ନାଇଁ ଜାନି ବସନ୍ ହେଟା।
ହଁ, ପଡ଼ି ଯାଉଛି, ଭଲ କରି ଖା। ଘର ଘୁରା ହେଟା ଧୁଇ ଧୁଆ ସାରିଲୁ, ଆଉ କିନି ଇହାଦେ ରନ୍ଧାବଢ଼ା ବି ଆମର୍ ଷ୍ଟାର୍ଟ କରିଦେଲୁନ। ଘର ଧୋଇଲା ବେଲେ ପେନ୍ ପୁନା ଟିକେ ହେଟା ବସେଇ ଦେଇଥିଲୁ, ପେନ୍ ଫୁଟିଗଲା କି ଚାଉଳ ଲଗେଇଦେଲୁନ, ଭାତ ବି ହେଇଗଲାନ, ଶାଗ୍ ବଛା ହଉଛି ଇଆଡ଼େ।
ଲାଇନ୍ ଆସିଲାନି?
ନାଇଁ।
ଇହାଦେ କିନି ଆମର୍ ଅଧା ଟିଆ ରନ୍ଧାବଢ଼ା ସରିଲାନ। ଆଉ ଇଟା କିନି ଇହାଦେ ଫେର୍ ଅନା ହେଇଛେ ମାଛ୍। ଏଇଟା ଛନା ଛାନି ଉଛନ୍ ଏଇଟା। ଆଉ ସବୁ ଯେତେ ସଫାସଫି କରିଛୁଁ ଖୁରିଗିନା ଷ୍ଟାଣ୍ଡ ହିଆଡ଼େ ବି ହେଟା ଦେଖୁନ୍, ଖୁରିଗିନା ମାନେ ନିଜେ ରଖବାର୍ ତେଲ୍। ରନ୍ଧା ବଢ଼ା ସରିଲେ ସବୁ ରଖାରଖି କର୍ମୁ। ଆଉ ଇଟା ତ କିନି ମାଜଲୁ ବେଲେ, ଖୁରିଗିନା ଷ୍ଟାଣ୍ଡ ମାଜଲୁ ବେଲେ କିନି ସବୁ ପେନ୍ ତଲେ ପଡ଼ଲା ମଇଲାଟା, ବେଲେ ହେଥିର୍ଲାଗି ସବୁଆଡ଼େ ଫେର୍ ଘର୍ ଘୁରା ଧୁଆ ଧୁଇ କଲୁ। ଆଉ ଏନ୍ତା କରି ରନ୍ଧା ବଢ଼ା କରିଛୁଁ ବେଲେ ଆଜକା କିନି ଟିକେ ଲେଟ୍ ବି ହେଇଗଲାନ। ଆଉ ଆଜକା କିନି ଏଇଟା ବେଶୀ ବଡ଼ଟା ନୁହେଁ କି ବେଶୀ ଛୋଟ ବି ନୁହେଁ, ମିଡ଼ିୟମ୍ ମାଗେ।
ନାଇଁ, କାହିଁ ଯାଉଛୁ? ବିହାଘର। ହେଁ। ଉତ୍ପାତ ନି ହେବୁ ହେ ନିନି। ଏ ନିନି, ଟାଟା କର।
ଆଉ ହେଟା ଦେଖିଲେ ଇହାଦେ ଜେସିକା କିନି ବିହାଘର ଗଲେ, ଆଉ ସେ କିନି ହେଟା ବହୁତ ପୁରା ଏକ୍ସାଇଟେଡ୍। ଆଉ ଏନ୍ତା କେନ୍କେ ଯଦି ବିହାଘର ଯିବାର ଥିଲେ କାଣା ହେଲା କିନି ଭୁଆସେନ୍ ଦେଖିମି, ଭୁଆସେନ୍ ଦେଖିମି ହଉଥିସନ୍। ତ ଏଇଟା ଗାଁରେ ଆମର ବିହାଟେ ହଉଛେ ବେଲେ ଯାଇଛନ୍ ତାକର୍ ବାପା ସାଙ୍ଗେ ହେଟା। ଆଉ ତାପରେ ନିନି ଘରେ ଏଇଟା ଗଲେ କି ଆମର ସବୁ ବି ତ ରନ୍ଧା ବଢ଼ା ସରିଲାନ ବେଲେ ଯେନ୍ତା ଟିକେ ଫ୍ରି ହେଲୁଁ କି କିନି ଇହାଦେ ଏଇଟା ଖୁରିଗିନାକେ ସବୁ ରଖିଦେମୁ। ଆଉ ଏଇଟା ଖୁରିଗିନା ରଖି ରୁଖା ସାରିଲେ ଫିର୍ ଲେଟ୍ ବି ହେଲାନ ବେଲେ ଖାଇ ଖୁଆ ଫିର୍ ଆସବେ। ଆଉ ଆଜକା ତ ଏଇଟା କିନି ରନ୍ଧାବଢ଼ା କଲୁ ବେଲେ କି ବହୁତ ଲେଟ୍ ହେଇଗଲାନ ପୁରା, ଘର ଘୁରା ବନ୍ଧା ବନ୍ଧି ଧୁଆ ଧୁଇ କଲୁ ବେଲେ। ତ ଏଇଟା ଯେନ୍ ଯେନ୍ଟା ଯେନ୍ ଯେନ୍ ରଖବାର୍ କଥା ସବୁ ରଖା ରଖି କରିଦେମୁ। ଆଉ ଇହାଦେ ତ କିନି ପୁରା ଯେନ୍ ଗରମ ହଉଛେ ଯେ ପୁରା ସକାଲର୍ 7 ବଜେନୁ ସେ କିନି ପୁରା 1 ବାଜିଗଲାନ ବଲବି, ହେନ୍ତା ଖରା କରି କରି ପୁରା ଗରମ ଲାଗିଯାଉଛେ। ତ ଏଇଟା ତ ହେନ୍ତା ହେବା, ଖରା ମାସେ ବେଲେ ତ ହେନ୍ତା ଲାଗ୍ବା। ତ କାଁ କରବ, ଯେନ୍ ମାସେ ଯେନ୍ଟା ସେଟା ତ ଏକା ହେବା। ଆଉ ବାକି କିନି ବହୁତ ଗରମ ଲାଗୁଛେ, ଜଲ୍ଦି ରନ୍ଧାବଢ଼ା ଟିକେ ସାରି କରି ବସଲେ କିନି ଟିକେ ଭଲ୍ ଲାଗୁଛେ। ତ ଏଇଟା ରଖି ରୁଖା ଆମେ ଫିର୍ ଦେସୁଁ, ଆଗକେ କାଣା କାଣା କରୁଛୁଁ ଯେ ଫିର୍ ଦେଖୁନ୍।
ନିନି, ବେଲୁନ ବେଲୁନ କେନ୍ ଦେଲେ ଇଟା?
ଇହାଦେ ଏଇଟା ଟାଇମ୍ ହେଇଗଲାନ, 5 ବାଜିଗଲାନ। ଆଉ ଏଇଟା ଜେସିକା କିନି ପହେଲାରୁ ଡାଲିମ୍ ଜୁସ୍ ଟିକେ ପିଇବେ, ତ ଏଇଟା ତାକର୍ ଲାଗି ଡାଲିମ୍ ଜୁସ୍ ବନା ହଉଛି। ଆଉ ଇହାଦେ ତ କିନି ଆମେ ଯେନ୍ତା ହେଲେ ବି ବେଲେ ସନ୍ଧ୍ୟା ଟାଇମ୍ରେ ସବୁଦିନ ଇହାଦେ ଏନ୍ତା କିନି ଡାଲିମ୍ ଜୁସ୍ ଟିକେ ପହେଲାରୁ ପିଇ ଦେସୁଁ ତାହାକୁ। ଆଉ ତାପରେ ଯେନ୍ଟା ବି ଖାଇବାର୍ କଥା ଘିଆ ଛାଡ଼ି କରି ସେ ଖାଏସନ୍। ଆଉ ଡାଲିମ୍ କେନ୍ତା ଥରେ ଥରେ ପୁରା କଷିଟା ଆସି ଏଇଟା, ବାକି ପାଚିଛେ ପୁରା ବଢ଼ିଆ ଲାଲ ଲାଲ ହେଇଛେ। ତ ଏଇଟା ରସ୍ ବନେଇ ନଉଛନ୍। ଫିକି ଦିଅ ପଦି। ହେଁ, କେତେ ସାରା ବେଲୁନ ଥିଲା, ଏଟା ସବୁ କିନି ଏଇଟା ହେଇଗଲାନ। ଧର ଧର।
ଇହାଦେ ଇଟା କିନି ଇଭିନିଂରେ ସିଙ୍ଗଡ଼ା ଅନା ହେଇଛେ, ଗରମ ଗରମ ସିଙ୍ଗଡ଼ା, ବହୁତ ଗରମ ଅଛି, ପୁରା ଧରି ନି ହଉତେ। ଆଉ ଦେଖୁନ୍, ହେତି ଶୁଖା ମିର୍ଚା ବି ଛାଣଲାଟା ଥିଲା। ଆଉ ଇଆଡ଼େ କିନି ହେଟା ପହଲା ଚନା ଝୋଲକେ ଆମେ ଗୁଟେ ଜାଗାନୁ ହେଟା କାଢ଼ିଦେମୁ। ଆଉ ହେନ୍ତା ଜରି ନଥିଲେ କିନି ଭଲସେ ବାଢ଼ି ନି ହଉତେ, ତ ହେତି ରୁକିଦେମୁ। ଚନା ଝୋଲ ବି ବହୁତ ଗରମ ଥିଲା ପୁରା, ତ ହେଟାକେ ଆମେ ହେତି ଅଲଗେଇ ଦଉଛୁଁ। ଆଉ ଏନ୍ତା ଇଭିନିଂରେ କିନି ଏନ୍ତା ଜିନିଷ୍ ମାନେ ଟିକେ ଖେଲେ ଭଲ୍ ଲାଗ୍ସି। ତ ଯେନ୍ ଦିନ ହେନ୍ତା ଇଭିନିଂରେ କେନ୍ କେନ୍ ଆଡ଼େ ଯାଇଥିସନ୍ ବେଲେ କିନି ସବୁବେଲେ ଆନସନ୍ ନାଇଁ ନି ଖାଏବା ବୋଲି, ଆଉ ସମକରର୍ ଲାଗି ବି ଅନା ହେସି ଘରର୍। ଆଉ ଦେଖୁନ୍, କେତେ ସାରା ଚନା ଝୋଲ୍ ଯେ, ଆଉ ଚନା ଦେଖୁନ୍ ପୁରା ଅଛି କେତେଟେ। ତ ଏଇଟା ଖାଇବାର୍କେ ଦେବାର୍ ଲାଗି ବାଢ଼ି ଦଉଛୁଁ। ଆଉ ଏଥି କିନି ସବୁ ସେ ମସିଙ୍ଗା ପତର୍ ପୁରା ବହୁତ ସାରା ପରଝା ହେଇଥିଲା। ଆଉ ଯେନ୍ଥିନ୍ ତ ଏନ୍ତା ମସିଙ୍ଗା ପତର୍ ପଡ଼ିଥିସି କିନି ତାର୍ ଟେଷ୍ଟ ପୁରା ବହୁତ ଅଲଗା ଏ। ଆଉ ଇହାଦେ କିନି ଏଇଟା ଆମେ ସବେ ଖାଇ ଖୁଆ ସାଇଲେ, ଆଉ ଲାଷ୍ଟକେ ଆମେ ଖାଉଛୁଁ। ମୁଢ଼ି ଆନିଛୁଁ ହେଟା ଆଉ ସିଙ୍ଗଡ଼ା ସବୁ ହେଟା ମିଶେଇକରି ଖାଏମୁ। ଆଉ କେତେ ସାରା ଚନା ଥିଲା ବେଲେ କିନି ଚନାକେ ହେଟା ଅଲଗେଇ ଦେଇଛୁଁ, ଆଉ ସେଥି ଚନା ଚାଟ୍ ଟାଇପ୍ର କରିଦେମୁ ବୋଲିକରି ସେଥି ସବୁ ଟିକେ ଟିକେ ଦେଇ ଦେଇଛୁଁ, ପିଆଜ ଟିକେ, କଞ୍ଚା ମିର୍ଚା ଟିକେ ଆଉ ଲେମ୍ବୁ ଟିକେ ଚିପି ଦେଇଛୁଁ। ଲେମ୍ବୁ ଦେଲେ ତ ବହୁତ ବଢ଼ିଆ ଲାଗ୍ସି। ତ ଇଭିନିଂରେ କିନି ଏନ୍ତା ଚଟପଟା ଜିନିଷ୍ ମାନେ ଟିକେ ଖାଇଲେ ତ ବଢ଼ିଆ ଲାଗ୍ସି। ସମକୁ ଏକା ଏନ୍ତା ଜିନିଷ୍ ମାନେ ଭଲ୍ ଲାଗୁଥିବା ପୁରା। ଆଉ ସିଙ୍ଗଡ଼ାକେ ଦେଖୁନ୍, ହେଟା ଭଲସେ ହେତି ମିଶେଇ ଦଉଛୁଁ। ସିଙ୍ଗଡ଼ା ସାଙ୍ଗେ ମୁଢ଼ି ତ ବହୁତ ଟେଷ୍ଟି ଲାଗ୍ସି। ତ ଫେର୍ ଆମେ ଖାଇଦେସୁଁ।
କାଣା ଦେଖବ କହ? ସେଟା ଦେଖବ ସ୍ନାପଚାଟ୍।
ହଁ, ଦେଖବ। ଆମେ ଇହାଦେ ଏଟା କିନି ଚାହା ଚୁହା ପିଇ ସାରିଲୁ ଆଉ ତଲକେ ଯାଇଥିଲୁ। ଇହାଦେ ବୋରିଂନୁ କିନି ପେନ୍ ମାନେ ଆନି ପକେଇଛୁ, ବୋତଲନୁ ଛିନି ଛିନି ସବୁ ବୋତଲ ପୁରା ଖାଲି ହେଇଯାଇଥିଲା। ଆଉ ଦିନେକେ ପୁରା କିନି ତିନି ଟାଇମ୍ ପେନ୍ ନେଇଯାଉଛୁ। ସକାଲେ ନେଇଯାଏସୁଁ, ବେଲାନିକେ ନେଇଯାଏସୁଁ, ଫେର୍ ଇହାଦେ ସନ୍ଧ୍ୟାରେ। ତ ଯେନ୍ ଖରା କରୁଛି, ଯେନ୍ ସୋସ୍ କରୁଛି ଯେ କିନି କାଣା ହେଲେ ପେନ୍ ନାଇଁ ସରବା। ତ ହେନ୍ତା ଏ। ଆଉ ଇହାଦେ କିନି ଯିମୁ ଆମେ ଉପରକେ। ଆଉ ଟିକେ ଟିକେ ଖରା ବାଗିର ଅଛି ଏଟା, ବେଲେ ଗରମ ଲାଗ୍ସି, ବେଲେ ଇହାଦେ ନାଇଁ ଯାଉଁ, ଟିକେ ଇନୁ ବସ୍ମୁ ଆଉ ତାପରେ ଯିମୁ ଉପରକେ। ପେନ୍ ଟିକେ ପିଇବ? ଆଦେ ପେନ୍ ନିଅ। ସେ କିନି ତାକରି ପେନ୍ ନାଇଁ ପିଅନ୍, ଆଉ ସେ ସବୁବେଲେ କିନି ଫ୍ରିଜ୍ର ପେନ୍ ପିଇବେ। ଆଉ ଯେତେ ମନା କଲେ ବି କିନି ଛୁଆ ବି ନାଇଁ ମାନବାର୍, ଫ୍ରିଜ୍ର ପେନ୍ ନାଇଁ ପିଅ ବୋଲେ ଫ୍ରିଜ୍ର ପେନ୍ ସବୁବେଲେ ପିଉଛନ୍। ଫ୍ରିଜ୍ର ପେନ୍ ହେଲେ ଯାଇକିରି ପିଇବ। ଆଉ ଉପରକେ ତ କିନି ନୁହେଁ ଯିବାର ବେଲେ ଇହାଦେ ଜେସିକାର ଏଇଟା ବହି ବାହାର କରାହେଇଛି, ତାହାକୁ ଟିକେ ଇହାଦେ ପଢ଼ାପଢ଼ି କର୍ମୁ, ତାପରେ ଯିମୁ ଉପରକେ।